ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ଦେଖେଇବି ଆପଣଙ୍କୁ ଆଉ ଗୋଟେ ନୂଆ ରେସିପି, ଭେଣ୍ଡି ଆଳୁ ଝୋଳ। କେମିତି କରୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବା।
ମୁଁ ଏଠି ବଡ଼ି ଦୁଇଟା ପକାଇ ଦେଇଛି ଭାଜିବା ପାଇଁ। ଆଉ ଦେଖନ୍ତୁ, ବଡ଼ି ତ ଭାଜି ହେଇଗଲାଣି। ମୁଁ ଯାଉଛି ଏବେ ତାକୁ ବାହାର କରିଦେବି ପ୍ଲେଟ୍କୁ। ମୁଁ ଏଠି ତେଲ ପକାଇ ଦେଇଥିଲି, ଏଥିରେ ଲଙ୍କା ଦୁଇଟା ପକାଇ ଦେଉଛି ଆଉ ଜିରା ଦୁଇଟା ପକାଇ ଦେଉଛି। ପିଆଜ ଟିକେ ପକାଇ ଦେଉଛି। ଏଥିରେ ଟମାଟର ଦୁଇଟା ପକାଇ ଦେଉଛି। ଆମେ ଏଠୁ କରିବା ଯେଉଁ ବଡ଼ି ଆଉ ଶାଗ ଆଉ ଟମାଟର, ପିଆଜ ତ ଭାଜି ହେଇଗଲାଣି। ମୁଁ ଏଥିରେ ଏବେ ଶାଗ ପକାଇଦେବି। ବର୍ତ୍ତମାନ ଶାଗ ପକାଇଦେଲି, ତାକୁ ଟିକେ ଭଲ ଭାବରେ ଭାଜିଦେବା। ସରି, ମୁଁ ଟିକେ ଭୁଲି ଯାଇଥିଲି। ପ୍ରଥମେ ପିଆଜରେ ପଡ଼ିଥାନ୍ତା ବଡ଼ି। ମୁଁ ଏଠି ବଡ଼ି ଛୋଟ ଛୋଟ ଗୁଣ୍ଡ କରିକି ରଖିଛି ଆଉ ଭୁଲି ଯାଇଥିଲି ପକାଇବା ପାଇଁ, ତ ଦେଇଦେଉଛି ମଝିରେ, ସିଝିଯିବ। ମୁଁ ଏବେ ଏଥିରେ ଟିକେ ଲୁଣ ପକାଇ ଦେଉଛି ଶାଗରେ। ତାକୁ ବର୍ତ୍ତମାନ ଭାଜିବା। ପିଆଜରେ ପଡ଼ିଥାନ୍ତା ବଡ଼ି, ତାପରେ ଭାଜି ହେଲା ପରେ ଶାଗ ପଡ଼ିଥାନ୍ତା, ତ ମୁଁ ଭୁଲି ଯାଇଥିଲି ପକାଇବା ପାଇଁ। ଆଗ ଶାଗ ପକାଇ ଦେଇଥିଲି, ପଛରେ ପକାଇଲି ବଡ଼ିଟାକୁ। ସେ ସିଝି ପାରିବ କି ନାହିଁ କେଜାଣି। ଦେଖନ୍ତୁ, ଶାଗ ବର୍ତ୍ତମାନ ହେଇଗଲାଣି। ମୁଁ ଯାଉଛି କାଢ଼ିଦେବି ପ୍ଲେଟ୍କୁ। ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। ତ କଡ଼େଇ ଗରମ ହେଇଗଲାଣି, ମୁଁ ଏଥିରେ ତେଲ ପକାଇ ଦେଇଛି, ସୋରିଷ ତେଲ ପକାଇଛି। ସେଥିରେ ଏବେ ଆଳୁ ପକାଇଦେବି। ଆଳୁକୁ ଆମେ ଭଲ ଭାବେ ଭାଜିଦେବା। ସେଥିରେ ଟିକେ ଲୁଣ ପକାଇ ଦେଉଛି ଆଉ ଟିକେ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇଦେଲି ଆଉ ତାକୁ ଭଲ ଭାବେ ଭାଜିଦେବି। ଭାଜି ହେଇଗଲେ ତାକୁ ବାହାର କରିଦେବି। ଦେଖନ୍ତୁ, ଆଳୁ ବର୍ତ୍ତମାନ ଭାଜି ହେଇଗଲାଣି ଭଲ ଭାବରେ। ମୁଁ ତାକୁ ଯାଉଛି କାଢ଼ିଦେବି ପ୍ଲେଟ୍କୁ। ଆଳୁ କାଢ଼ି ସାରିଲା ପରେ ମୁଁ ଭେଣ୍ଡି ଟିକେ ଭାଜିଦେବି। ମୁଁ ଆଳୁ କାଢ଼ି ଦେଇଛି ଆଉ ଏଥିରେ କଡ଼େଇରେ ଆଉ ଟିକେ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ବର୍ତ୍ତମାନ ତାତିଗଲାଣି। ମୁଁ ଏଥିରେ ଭେଣ୍ଡି ପକାଇ ଦେଇଛି। ତାକୁ ବର୍ତ୍ତମାନ ଟିକେ ଭଲ ଭାବେ ଭାଜିଦେବି। ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇଛି। ତାକୁ ଆମେ ଭଲ ଭାବେ ଭାଜିଦେବା। ଭାଜି ହେଇଗଲା ପରେ ମୁଁ ତାକୁ କାଢ଼ିଦେବି ଅଲଗା ଜାଗାକୁ। ଭେଣ୍ଡି ବର୍ତ୍ତମାନ ଭାଜି ହେଇଗଲାଣି, ମୁଁ ଯାଉଛି ବାହାର କରିଦେବି ପ୍ଲେଟ୍କୁ। ଭେଣ୍ଡି ବର୍ତ୍ତମାନ ଭାଜି ହେଇଗଲାଣି, ମୁଁ ଯାଉଛି ବାହାର କରିଦେବି ପ୍ଲେଟ୍କୁ। ଆଳୁ ବି ଭାଜି ଦେଇଛି। ଆଉ ମସଲା କରି ତାପରେ ଆମେ ମସଲା କରିବା। ମୁଁ ଆଳୁ ଭେଣ୍ଡି ଏଠି ଭଲ ଭାବେ ଭାଜି ଦେଇଛି। ଆଉ କଡ଼େଇ ବର୍ତ୍ତମାନ ତାତିଲାଣି, ବର୍ତ୍ତମାନ ମସଲା କରିବି। ଆମେ ଏଥିରେ ଟିକେ ତେଲ ପକାଇଦେବା। ଟିକେ ତେଲ ପକାଇଦେଲି। ଆଉ ଏଠି ଟମାଟର ପିଆଜ କାଟିକି ରଖିଛି, ଏଠି ଅଦା ରସୁଣ ବି ରଖିଛି। ଆମେ ମସଲା କରିବା। ବର୍ତ୍ତମାନ ମୁଁ ପିଆଜ ପକାଇଦେଲି। ପିଆଜକୁ ଭଲ ଭାବେ ଭାଜିଦେବା। ପିଆଜ ଟିକେ ନରମ ହେଇଗଲେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ପିଆଜ ତ ଭାଜି ହେଇଗଲାଣି, ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ପିଆଜରେ ମୁଁ ଆଗରୁ ପିଆଜରେ ଲୁଣ ପକାଇ ଦେଇଥିଲି, ତ ଜଲ୍ଦି ଜଲ୍ଦି ପିଆଜ ଟିକେ ନରମ ହେଇଗଲା। ଆଉ ଏଥିରେ ମୁଁ ଅଦା ରସୁଣ ଦେଇଦେଇକି ତାକୁ ଭଲ ଭାବେ ଭାଜିଦେବି। ଭଲ ଭାବେ ଭାଜି ହେଇଗଲେ ମୁଁ ଏଥିରେ ଟମାଟର ଦେବି। ମସଲା ତ ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଥିରେ ଗୋଟେ ଟମାଟର କାଟିକି ରଖିଥିଲି, ପକାଇ ଦେଇଛି। ତାକୁ ଭଲ ଭାବେ ଗୋଳେଇ ଦେବା। ଟମାଟର ବର୍ତ୍ତମାନ ଭାଜି ହେଇସାରିଛି, ପୁରା ସଫ୍ଟ ହେଇଗଲାଣି। ମସଲା ସାଙ୍ଗରେ ବି ପୁରା ଭାଜି ହେଇଯାଇଛି। ଦେଖନ୍ତୁ, ମସଲା କେମିତି ପେଷ୍ଟ ହେଲା ଭଳି ହେଇଯାଇଛି। ଆମେ ଏଥିରେ ଟିକେ ପାଣି ଦେଇଦେବା। ଆମେ ଏଥିରେ ପାଉଡ଼ର ମସଲା ଯାହା ଯେମିତି ପକାଇବା କଥା ପକାଇବା। ମୁଁ ଏଥିରେ ହଳଦୀ ପାଉଡ଼ର ଟିକେ ପକାଇ ଦେଉଛି ଆଉ ଲଙ୍କା ପାଉଡ଼ର, ମିଟ୍ ମସଲା ଟିକେ ପକାଉଛି। ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଲୁଣ ତ ମୁଁ ପିଆଜରେ ପକାଇ ଦେଇଥିଲି, ଆଉ ଭେଣ୍ଡି ଭଜାରେ ବି ପକାଇଛି, ଆଳୁ ଭଜାରେ ବି ପକାଇ ଦେଇଛି। ଆଉ ଏଥିରେ ଲୁଣ ଦେବିନି ମୁଁ। ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ତାକୁ ବର୍ତ୍ତମାନ ଟିକେ ଗୋଳେଇ ଦେବା। ସେ ଟିକେ ଫୁଟିଗଲେ ଆମେ ସେଥିରେ ଆଳୁ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ଏବେ ଆଳୁକୁ ପକାଇ ଦେଇଛି। ତାକୁ ଭଲ ଭାବେ କଷିଦେବା। ମସଲା ସାଙ୍ଗରେ ଆଳୁକୁ ଭଲ ଭାବରେ କଷିଦେବା। ଆଳୁ ତ ଭଲ ଭାବେ କଷି ହେଇଗଲାଣି, ମସଲା ବି ହେଇଗଲାଣି। ମୁଁ ଏଥିରେ ସୋରିଷ ଟିକେ ପକାଇ ଦେଉଛି। ମୁଁ ଏଥିରେ ସୋରିଷ ଦେଇ ଦେଇଛି। ତାକୁ ଭଲ ଭାବେ ଗୋଳେଇ ଦେଉଛି। ତାପରେ ପାଣି ଦେଇଦେବା। ମୁଁ ପାଣି ଦେଇ ଦେଇଛି। ପାଣି ଫୁଟିଲେ ଆମେ ଭେଣ୍ଡିକୁ ପକାଇବା। ମୁଁ ଏଥିରେ ଏବେ ଭେଣ୍ଡିକୁ ପକାଇ ଦେଉଛି।
ବର୍ତ୍ତମାନ ମୁଁ ଭେଣ୍ଡି ପକାଇଦେଲି, ତାକୁ ଟିକେ ଗୋଳେଇ ଦେଉଛି। ତାପରେ ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ବର୍ତ୍ତମାନ ହେଇଗଲାଣି, ଝୋଳ ବି ବହଳିଆ ହେଇଗଲାଣି। ମୁଁ ଯାଉଛି ଏବେ ଗ୍ୟାସ୍ ବନ୍ଦ କରିଦେବି। ତ ଆମର ରେଡ଼ି ହେଇଗଲା ଭେଣ୍ଡି ଆଳୁ ଝୋଳ। ଭେଣ୍ଡି ଆଳୁ ଝୋଳର ରେସିପି କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ରେଡ଼ି ହେଇସାରିଛି ଡାଲି ଆଉ ଶାଗ, ବଡ଼ି ଭଜା ଆଉ ବଡ଼ି ଚୁରା ଆଉ ଭେଣ୍ଡି ଆଳୁ ଝୋଳ।